ଆମ ଭାଉଜ ନୁହେଁ, ତମେ ଆମ ମା।
କ୍ଷମା ମାଗିବା ପାଇଁ
ଶୁଭ।
ଆସୁ ଯେତେ ଝଡ଼ ଆସୁ ବତାସ, ଆସୁ ଯେତେ ଝଡ଼ ଆସୁ ବତାସ, ପାଖରେ ଥିବି ତୁମର। ବାବୁ ନମସ୍କାର, ବାବୁ ନମସ୍କାର, ବାବୁ ନମସ୍କାର, ବାବୁ ନମସ୍କାର। ତୁ ଆତ୍ମା, ତୁ ହୃଦୟ, ତୁ ମୋ ଜୀବନ, ତୁ ଥିଲେ ମୋର ପାଖରେ ଲୋଡ଼ା ନାହିଁ କିଛି। ଆସୁ ଯେତେ ଝଡ଼ ଆସୁ ବତାସ, ଆସୁ ଯେତେ ଝଡ଼ ଆସୁ ବତାସ, ପାଖରେ ଥିବୁ ତୁମର। ବାବୁ ନମସ୍କାର, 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 ବାବୁ ନମସ୍କାର।
ଶଳା କି ପ୍ରେମ ବେ!
ମଉସା ଆସିଛନ୍ତି, ତାଙ୍କ ପାଇଁ କିଛି ଚା ଜଳଖିଆ ବନ୍ଦୋବସ୍ତ କର।
ଚା? ଏ ବାପା ରେ, ମୁଁ ଚା ପିଇବା ପାଇଁ ଏଠାକୁ ଆସିନି ରେ। ଆଗ ଯୋଉ କଥା ପାଇଁ ଆସିଛି ରେ, ସେଇ କଥାଟା ଆଗ ଶୁଣୁ, ତାପରେ ଚା କଥା ଦେଖିବାନି।
କୋଉ କଥା ମଉସା?
ନାଇଁ, ଦେଖ ରେ, ତମ ଭାଇ ଭଉଣୀ ଦିଟାଙ୍କର ପାଠ ପଢା ପାଇଁ ତମ ବାପା ଯୋଉ ଲକ୍ଷେ ଟଙ୍କା ନେଇଥିଲେ ରେ, ଶଳା ସୁଧ ତ ସୁଧ ରେ, ମତେ ମୂଳ ବି ମିଳିଲାନି।
ମଉସା,
ରେ, ଆଜି ଟଙ୍କା ନେବି ତ ଘରୁ ଯିବି। ରେ, ଦବ ଦବ କହିକି ବରଷେ ପାଇଗଲାଣି ରେ, ଆଉ କେବେ ଦବ? ନାଇଁ ବା, ନାଇଁ ନାଇଁ ନାଇଁ, ତମେ ମତେ ଆଉ ସେ ପାଠ ପଢା ଶିଖାନି। ଆଜି ପଇସା ଦବ ତ ଘରୁ ଯିବି।
ଆପଣ ମତେ ବିଶ୍ୱାସ କରନ୍ତୁ ମଉସା, ମୋର ଚାକିରି ହେଇଗଲା ପରେ ମୁଁ ଆପଣଙ୍କ ପଇସା ମୁଁ ନିଜେ ଆପଣଙ୍କୁ ସୁଝିଦେବି।
ଏ ବାପା, ଏଇ ତୁ ମତେ କାଇଁ ସେ ବୁଢା ଢେଗ ଗୁଡା ଶିଖଉଛି କିରେ ବାପା? ଏରେ ମୁଁ ଶିଖି ଶିଖି ପା ବୁଢା। ଏରା 60 ମଣ ଘିଅ ହବ ନା ରାଧା ନାଚିବ।
ବିଶ୍ୱାସ କରନ୍ତୁ ମଉସା।
ରେ, ତୁ କେବେ ପଇସା ଦବୁ ମୁଁ କଣଟା ଜାଣିଛି? ନାଇଁ ନାଇଁ ନାଇଁ, ଆଜି ପଇସା ନେବି ତ ଘରୁ ଯିବି। ହଉ ବା ହଉ, ଖାଲି ତମ କଥା ମାନିକି ମୁଁ ଆଜି ଏଠୁ ପଳଉଛି। ଏଇଠି ଅନା, ଆଉ 2 ମାସ ପରେ ଆସିବି। ଆସିଲା ବେଳକୁ ମୋ ଟଙ୍କା ଯଦି ଥିବ। ଗୋଟେ ଧନ୍ଦା ଲଗେଇଛ ଏଠି।
ଦେଖିଲ ତ ଭାଉଜ, ଏ ମଉସା କଣ କହିଗଲେ? 2 ମାସ ଭିତରେ ତାଙ୍କର 2 ଲକ୍ଷ ଟଙ୍କା ଦରକାର। ଆମ ପାଖରେ କିଛି ନାହିଁ। ଭାଇ ବି ଏତେବେଳେ ଆମ ପାଖରେ ନାହାନ୍ତି। ସେ ତ ଯାଇ ବାହାରକୁ ଅଫିସରେ ରହି ଚାକିରି କଲେ। ବାପା ମାଆଙ୍କୁ ବି ସେଠି ନେଇ ରଖିଲେ। ମୁଣ୍ଡ ଉପରେ ଏତେ ବଡ଼ ବୋଝ, ଆମେ କଣ କରିବା କହିଲ? ତିଆରି କରିଛି, ମୁଁ ଆଉ ପାଠ ପଢ଼ିବି, ମୁଁ ଯାଉଛି କୋଉ ବାହାରେ ରହି ଚାକିରି କରିବି, ଆଉ ସେଇ ପଇସାରେ ମଉସାଙ୍କ ପଇସା ସୁଝିଦେବା।
ମୁଁ ତ ସିଲେଇ କରିବା ପାଇଁ ଯାଉଥିଲି, ହେଲେ ସେତକ ବି ତମେ ମନା କରିଦେଲ। ଏବେ କଣ କରିବ?
ହଉ, ତମ ଦି ଜଣଙ୍କର ସେ ପଇସା କଥା ଚିନ୍ତା କରିବା କିଛି ଦରକାର ନାହିଁ।
କେହି କୁଆଡେ ଦେଖା ଯାଉନାହାନ୍ତି। ଏ ଘରେ କେହି ନାହାନ୍ତି ନା କଣ? ଆଉ ଜଗା ଭାଇ, ଓ ଜଗା ଭାଇ, ଜଗା ଭାଇ, ଓ ଜଗା ଭାଇ, ଆରେ ଘରେ ନାହାନ୍ତି ନା କଣ?
ଆରେ ରଙ୍କ, ତୁ?
ଅପା ନମସ୍କାର। ଆରେ ତୁ ମତେ ଚିହ୍ନି ପାରିଲୁ?
ଆରେ ତତେ ମୁଁ କେମିତି ଚିହ୍ନି ପାରିବିନି? ତୁ ଆମ ବଡ ବାପାଙ୍କ ଭାଇ ପରା।
ହେ, ଆରେ ସେଇଟା କଥା ଜମାରୁ ପାଟିରେ ଧରନା।
ଆରେ ଏମିତି କଣ କହୁଛୁ? ସିଏ ପରା ତୋ ଅପା। ଆଚ୍ଛା କହିଲୁ, ତୋ ଅପା କେମିତି ଅଛନ୍ତି?
ଅପା? ଆରେ ସିଏ ମୋର ଅପା ନୁହେଁ, ସେ ଗୋଟେ କଂସେଇ।
ତୁ ଏ କଣ କହୁଛୁ ରଙ୍କ?
ମୋ କଥା ମାନେ ଅପା, ଯେତେ ଶୀଘ୍ର ପାରୁଛୁ ଯାଇ ଆମ ଘରୁ ତୋ ଶାଶୁ ଆଉ ଶ୍ୱଶୁରଙ୍କୁ ନେଇ ଆସେ।
ତୁ ସତ କହୁଛୁ ରଙ୍କ?
ଆରେ ମୁଁ କଣ ମିଛ କହୁଛି? ତୁ ଜାଣିନୁ କି ମୋ ଅପା ତୋ ଶାଶୁ ଆଉ ଶ୍ୱଶୁରଙ୍କୁ ଚାକର ଚାକରାଣୀ ଭଳି ଖଟଉଛି। ଆରେ ତୋ ଶାଶୁ ଲୁଗା ସଫାଠାରୁ ବାସନ ମଜା ଯାଏ ସବୁ କାମ କରୁଛନ୍ତି, ଆଉ ତୋ ଶ୍ୱଶୁର ଘରଠାରୁ ପାଇଖାନା ଯାଏ ସବୁ କାମ କରୁଛନ୍ତି। ମୋ କଥା ମାନ ଅପା, ଏ ଲକ୍ଷେ ଟଙ୍କା ନେ ଆଉ ଯାଇ ତୋ ଶାଶୁ ଶ୍ୱଶୁରଙ୍କୁ ସେଠୁ ନେଇ ଆ।
ତାକୁ ଫେରେଇ ଦିଅ। ଏଇ ଟଙ୍କା ଯୋଗୁ ଆଜି ମୋ ମା ବାପା ଗୋଟେ ଚାକର ଭଳି ଖଟୁଛନ୍ତି। ଭାଉଜ ବେଳେ ଏଇ ଚୁଡ଼ି ଦିପଟ ନେଇକି ଯାଇଥିଲା। ଏଇ ଚୁଡ଼ି ଦିପଟକୁ ବିକିବ, ବଜାରରେ ଯାହା ହବ ବିକିକି ମା।
ଆରେ ଏ ପୁରୁଣା ଚୁଡ଼ି ଦିପଟ କେତେ ଟଙ୍କା ହବ? ୟାକୁ ପରା ବଜାରରେ ବିକିଲେ 40 ଟଙ୍କା ହବ ନା ନାଇଁ ଠିକ ନାହିଁ। ତାକୁ ତମେ ଲକ୍ଷେ ଟଙ୍କା ସହ ତୁଳନା କରୁଛ। ମୋ କଥା ମାନ, ଏ ଲକ୍ଷେ ଟଙ୍କା ନିଅ ଆଉ ଯାଇ ମୋ ବାପା ବୋଉକୁ ତମ ଶାଶୁ ଶ୍ୱଶୁରଙ୍କୁ ତ ଆମ ଘରୁ ନେଇ ଆସ।
ତମ ସାହାଯ୍ୟର କିଛି ଦରକାର ନାହିଁ। ମୁଁ ନିଜେ ରୋଜଗାର କରିବି ଆଉ ମୋ ବାପା ବୋଉଙ୍କୁ ମୁଁ ନିଜେ ମୁକୁଳେଇ ଆଣିବି।
ହଉ ଠିକ ଅଛି, ମୁଁ ଏବେ ଆସୁଛି। ମୋର ଯେତେବେଳେ ସାହାଯ୍ୟ ଦରକାର ପଡ଼ିବ ମତେ ଡକେଇଲେ ମୁଁ ଆସି ପହଞ୍ଚିଯିବି। ଏବେ ମୁଁ ଆସୁଛି ଅପା।
ତମେ ଚିନ୍ତା କରନି ଶିଖା, ବାପା ବୋଉ ସେଠୁ କେମିତି ଆସିବେ ସେଇଟା ମୋ ଦାୟିତ୍ୱ। ତମର କଲେଜ ଯିବାର ଥିଲା ପରା, ଏଥର ଯାଅ। ହେ ଭଗବାନ, ମୁଁ ଏବେ କଣ କରିବି? ବାପା ବୋଉଙ୍କୁ ସେଠୁ କେମିତି ମୁକୁଳେଇ ଆଣିବି? ମତେ ବୁଦ୍ଧି ଦେଖାଅ ଭଗବାନ, ମତେ ବୁଦ୍ଧି ଦେଖାଅ। ମୋ ଶାଢ଼ୀ ଗୁଡ଼ା ସଫା କରିଦେଇ ଆଇରନ୍ କରି ରଖିଦେଇଥିବ ବୋଲି ତତେ କଣ ଶୁଭୁନି? ଆଁ? ମୋ ମିଟିଂରେ ଯଦି ଟିକେ ବି ଲେଟ୍ ହେଲା ନା, ତୁ ମତେ ଚିହ୍ନିନବୁ।
ଟିକେ ଭଲ ନାହିଁ ରେ ମା, ସେଇଥିପାଇଁ ମୁଁ କାମରେ ଅବହେଳା କରିଦେଲି। ଆଉ କିଛି ସମୟ ତ ମୁଁ ତମ ସବୁ କାମ କରିଦେବି।
ଏଇ ଭିକାରୀ ଗୁଡାକ ମୁହଁରେ ଖାଇବା ଦବା ଅପେକ୍ଷା କୁକୁର ମୁହଁରେ ଦବା ଖୁବ ଭଲ। ଏ ବୁଢୀ, ତୁ କଣ ମତେ ନାଲି ଆଖି ଦେଖାଉଛୁ? ମୁଁ ହଉଛି ଶିଖା ବଳବନ୍ତରାୟ। ମୋ ହିସାବରେ ଏ ଘରେ ଚାଲେ। ମୁଁ ଯଦି ଚାହିଁବି ତୁ ଏ ଘରେ ବି ରହିପାରିବୁନି, ବୁଝିପାରିଲୁ? ତୋ ବେକାରୀ ପୁଅ, ତୋ ଅଯୋଗ୍ୟ ସ୍ୱାମୀ ଆଉ ତୁ ମୋ କଥା ଉପରେ କଥା କହିବା ପାଇଁ ଚେଷ୍ଟା କଲେ ତୁ ମତେ ଭଲ ଭାବରେ ଚିହ୍ନି ନବୁ। ମୁଁ ଯାଇ ଦେଖେ ସେ ବୁଢାଟା କୁଆଡେ ଗଲା।
ଖୋଜୁଛି ରେ ମା।
ଜୟଦେବ ଦାସ,
ଶିଖା, ତୁ ତୋ ଶ୍ୱଶୁରର ନାଁ ଧରିପାରିଲୁ?
ହେ, ସୃଷ୍ଟିର ସ୍ରଷ୍ଟା ଜଗନ୍ନାଥଙ୍କ ନାମକୁ ଯଦି ତୁଣ୍ଡରେ ସମସ୍ତେ ଧରିପାରିଲେ, ତାହେଲେ ଇଏ କଣ ଠାକୁର?
ଆରେ ସେ ହେଲେ ତାର ଭ୍ରମ, ଇଏ ତା କିଏ ତା ଠାକୁର।
ତୁମର ସେ ଓଲ୍ଡ ଟ୍ରାଡିସନ ଗୁଡାକ ମତେ ଘୃଣା ଲାଗେ।
ଠିକ କହିছে ମା, ସେ ଗାଉଁଲି ମଫସଲିଆ ମରିମୁଣ୍ଡ ଲୋକ ଗୁଡାକ ଏ ସହରର ସଂସ୍କୃତି ବୁଝିବେ କେମିତି?
ପ୍ରଥମେ ତମେ ତମ ସ୍ତ୍ରୀକୁ ବୁଝେଇ ଦିଅ, ତାପରେ ତମେ ବି ବୁଝିନିଅ।
ସେ କଣ ଏମିତି ବୁଝିବ? ତାକୁ ମାର ମାରି ଶାସନ କରିବା ଦରକାର।
ତମ ଦି ଜଣକୁ ମୁଁ ପରେ ଠିକରେ ବୁଝିନେବି। ହଁ, ଶୁଣ ତମେ ଦି ଜଣ, ଆଜିଠାରୁ ଏ ଘରେ ଚାକର ଚାକରାଣୀ କେହି ବି ରହିବେ ନାହିଁ। ଘରର ଯେତେ ସବୁ କାମ ତମେ ଦି ଜଣ ସବୁ କରିବାକୁ ପଡିବ।
ଠିକ କହିଛି ମା, ଚାକର ଚାକରାଣୀ ଯୋଉ ପଇସା ନଉଥିଲେ ସେଇଟା ରହିଯିବ। ରୁମରେ ପାଇଖାନା ଯାଏ ମାଗଣାରେ ସଫା ହେଇଯିବ।
ପଇସା ମାନେ?
ଠିକ ଜାଗାରେ ମୁଣ୍ଡ ନ ଲଗାଅ।
ଯଦି ନ ଲଗାଏ?
ଦିନକୁ ମିଳୁଥିବା ମୁଠା ଖାଇବା ବି ସେଇଟା ବନ୍ଦ ହେଇଯାଏ। ତମେ ଚୁପ୍। ଏଇଟା ହଉଛି ମୋ ଫାଇନାଲ ଡିସିସନ।
ହେ ଭଗବାନ, ପୁଅ ଜନ୍ମ କରିଥିଲି ବୋଲି ଏକ ମୋ କର୍ମର ଫଳ।
ମୋ ମଦ ଭାଗି ଆମ ବ୍ଲାକ୍ ମନି ବନ୍ଦ କରିଦେ। ମୁଁ ତାକୁ ସାଫ କରିବି ମାମୁ, ସାଫ କରିବି।
ରେ ଭଣଜା, ରେ ହେଇଟା ପୁରା ଏଇ ଥାନାକୁ ଆସିଛି। ରେ ସିଏ କଣ ତୋ ବିଷୟରେ ଜାଣିଛି? ରେ ଥରେ ତୋ ଭାଇରେ ପଡ଼ିଗଲେ ଏକା ଥରେ କେ ନାମକୁ ପଳେଇ ଆସିବ।
ଠିକ କହୁଛ ମାମୁ, ଠିକ କହୁଛ। ସେ ଲେଡି ଇନ୍ସପେକ୍ଟରକୁ ମୁଁ ଏମିତି ବାଡ଼େଇ ଦେବି ଯେ ସିଧା ଥାନା ଛାଡ଼ି ପଳେଇବ।
ସେ ଲେଡି ଇନ୍ସପେକ୍ଟରଟା ଆମ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛି।
ତୁ ତାକୁ ମର୍ଡର କରିପାରିଲୁନୁ, ଆସିକି ମତେ ମୁହଁ ଦେଖାଉଛୁ।
ସେ ଇନ୍ସପେକ୍ଟରଟା ଆମ ଦାଦାବାଡ଼ି ବନ୍ଦ କରିଦେଇଛି।
ତୁ ତାକୁ ପିସ୍ ପିସ୍ କରି କାଟି ପାରିଲୁନୁ। ମାମୁ, ତମେ ଟିକେ ଥାନା ଆଡ଼େ ଯାଅ, ଦେଖ କଣ ହଉଛି।
ଏ ଭଣଜା, ଏ ରେ ତୁ ଜମାରୁ ବ୍ୟସ୍ତ ହନା। ରେ ମୁଁ ଏ ସାଙ୍ଗେ ସାଙ୍ଗେ ଥାନାକୁ ଯାଉଛି। ରେ କିଛିଟା ଟଙ୍କା ନାହିଁ, ସେ ଇନ୍ସପେକ୍ଟର ମୁହଁକୁ ଫିଙ୍ଗିଦେବି।
ମୁଁ ଜାଣିଛି ଗଙ୍ଗା, ତୁ ମୋ କାମ ପାଇଁ ପୁରା ଫିଟ୍ ଅଛୁ। ମୁଁ ସେ ଲେଡି ଇନ୍ସପେକ୍ଟର ମୁଣ୍ଡଟା ଦରକାର।
ବାସ୍, ମତେ ଆଦେଶ କରନ୍ତୁ, ମୁଁ ସେଇ ଲେଡି ଇନ୍ସପେକ୍ଟରଟା ମୁଣ୍ଡଟା ଆଣି ଗୋଡ଼ ତଳେ ଗଡ଼େଇ ଦେବି।
ନାଇଁ ମତେ ଆଦେଶ କରନ୍ତୁ, ସେ ଇନ୍ସପେକ୍ଟରର ମୁଣ୍ଡ ଗଡ଼େଇ ଦେବି।
ନା, ତମର କିଛି କରିବା ଦରକାର ନାହିଁ, ଯାହା କରିବେ ମୁଁ କରିବି ମାମୁ।